ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁରର ନୀଳକଣ୍ଠ ନଗର ଯେଉଁ ମନ୍ଦିର ରହିଛି, ସେଠାରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଆନନ୍ଦିତ ରହିଛି। ସମସ୍ତଙ୍କ ମୁଖରେ ମଧ୍ୟ ଗୋଟିଏ ଶବ୍ଦ ଅଛି, ଓଁ ନମଃ ଶିବାୟ। ଇଏ ହେଉଛି ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର। ଦେଖନ୍ତୁ କେଉଁଭଳି ଭାବରେ ଲମ୍ବା ଧାଡ଼ି ମଧ୍ୟ ରହିଛି। ଲମ୍ବା ଧାଡ଼ିରେ ଭକ୍ତମାନେ ଆଜି ଆସିଛନ୍ତି, ଆସି ମହାଦେବାଧିଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି। ଆମ ପାଖରେ ଜଣେ ଭକ୍ତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ମହାଶିବରାତ୍ରି ରହିଛି, ମହାଶିବରାତ୍ରି ଉପଲକ୍ଷେ ଓଡ଼ିଶା ଭାସ୍କର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କେମିତି କାର୍ଯ୍ୟକ୍ରମ ରହିଛି?
ନମସ୍କାର, ମୋ ନାଁ କାର୍ତ୍ତିକ ପାଣିଗ୍ରାହୀ, ମୁଁ ବ୍ରହ୍ମପୁର ନିବାସୀ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଓଡ଼ିଆ ଭାସ୍କର ତରଫରୁ ସମସ୍ତ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଆଜିର ଶୁଭକାମନା ମୁଁ ଜଣାଉଛି। ଆଜି ପବିତ୍ର ମହାଶିବରାତ୍ରି କୁହାଯାଏ ଯେ ଆଜି ପୁରା ଦିନେ ଜ୍ୟୋତିର୍ଲିଙ୍ଗ ରୂପରେ ଦେବଦେବ ମହାଦେବ ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ଆବାହନ କରିବା ପାଇଁ ଆଜି ଆମେ ରାତି ଉଜାଗର ରହି ଜାଗର ଜାଳି ଦେବଦେବ ମହାଦେବଙ୍କୁ ଆରାଧନା କରୁ, ପୂଜା କରୁ, ତାଙ୍କର ନାମ କୀର୍ତ୍ତନ କରୁ। କୁହାଯାଏ ଆଜିର ଦିନରେ ଯଦି ଜାଗର ପାଳନ କରା ନଯାଏ, ଆଜିର ଦିନରେ ଯେଉଁ ଜାଗର ଯେଉଁ ପୁଣ୍ୟ ମିଳେ ତାହା 100 କନ୍ୟାଦାନ ମଧ୍ୟ ଅଧିକ ପୁଣ୍ୟ, 100 ଗୋଦାନ ମଧ୍ୟ ଅଧିକ ପୁଣ୍ୟ। ସେଥିପାଇଁ ସେହି ପୁଣ୍ୟ ଅର୍ଜନ କରିବା ପାଇଁ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହା ଆନନ୍ଦର ସହିତ ମଧ୍ୟ ଏଠାରେ ଜାଗର ଜାଳିବାକୁ ଆସିଛନ୍ତି। ଜାଗର ଜାଳିଲେ ମହାପୁଣ୍ୟ ଅର୍ଜନ ମଧ୍ୟ କରିଥାଏ। ଇଏ ହେଉଛି ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରର ଦୃଶ୍ୟ, ଯେଉଁଠାରେ କି ଭକ୍ତ ବହୁ ସମୟ ଧରି ଲମ୍ବା ଧାଡ଼ିରେ ସେମାନେ ଦେବାଧିଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବେ। ଦେଖନ୍ତୁ କିଭଳି ଭାବରେ ମହା ଆନନ୍ଦରେ ମଧ୍ୟ ଆସିଛନ୍ତି। କ'ଣ କହିବେ, କେତେବେଳଠୁ ଆସିଛନ୍ତି ଆଉ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ମଧ୍ୟ ବର୍ତ୍ତମାନ ଆପଣ ଆସନ୍ତି, କେମିତି ଦେଖୁଛନ୍ତି?
8ଟା ଅଧେରୁ ଆସିଲୁଣୁ, ଲାଇନରେ ଜଗିଛୁ, 8ଟା ଅଧେରୁ ଆସିଲୁଣୁ। ହେଇଲା ଏବେ ଦର୍ଶନ ହେଇଲା, ଘରକୁ ପଳଉ। ହଁ, ଏଠି ରହିବୁ ଆମେ। ଏଇଠି ରହୁ, ଆଙ୍କେ କମିଟିରେ ମିଶିଛନ୍ତି ତ ଆମେ ଏଇଠି ରହୁଛୁ।
କ'ଣ କହିବେ ସମାଜକୁ, କ'ଣ କହିବେ ଆଜି ଶିବରାତ୍ରି?
ସମସ୍ତେ ରହି ଉପାସ।
କ'ଣ କହିବେ ଆଜ୍ଞା?
ଆଜି ଯେଉଁ ଶୁଭ ଶିବରାତ୍ରିରେ ସମସ୍ତଙ୍କୁ ମୋର ଏତିକି କହିବାର ଉଦ୍ଦେଶ୍ୟ ଯେ ଭଗବାନଙ୍କର ପୀଠରେ ସମସ୍ତେ ହାଜର ହୋଇ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ ଆଉ ସମସ୍ତଙ୍କ ପରିବାର ପ୍ରତି କୁଶଳ ମଙ୍ଗଳ ରହୁ।
ମହାଦେବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି କି?
ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଯେହେତୁ ନୀଳକଣ୍ଠେଶ୍ୱର ତ ବହୁତ ପୁରୁଣା ମନ୍ଦିର ଓ ନୀଳକଣ୍ଠେଶ୍ୱରଙ୍କ ପାଖରେ ଯେଉଁମାନେ ମନୋକାମନା ପାଇଁ ଆଶୀର୍ବାଦ ମାଗନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ କାମନା ପୂର୍ଣ୍ଣ ହେଇଛି। ହଁ, ନିଶ୍ଚୟ ହେଇଛି। ମୋର ମଧ୍ୟ ମୁଁ ଯେଉଁ ଆଶା କରିଥାଏ ମୋ ପରିବାର ପ୍ରତି ସବୁବେଳେ ଖୁସିରେ ରହିବା ପାଇଁ, ଏସବୁ ଜିନିଷ ମୁଁ ଠାକୁରଙ୍କ ପାଖରୁ ଲାଭ ପାଇଛି।
ମହାଦେବଙ୍କର କିଛି ମିରାକଲ ଆପଣ ପାଇଛନ୍ତି କି?
ହଁ ଆଜ୍ଞା, ବହୁତ କିଛି ପାଇଛି, ବହୁତ ସାନ୍ନିଧ୍ୟ ପାଇଛି, ସମସ୍ତ ଆଶୀର୍ବାଦ ପାଇଛି। ଆଉ ତେଣୁକରି ମୋର ମଧ୍ୟ ବହୁତ ବିଶ୍ୱାସ ଅଛି ଯେ ନୀଳକଣ୍ଠେଶ୍ୱର ମହାପ୍ରଭୁ ସମସ୍ତଙ୍କର କୁଶଳ ମଙ୍ଗଳ ରଖନ୍ତୁ।
କ'ଣ କହିବେ ଆଜ୍ଞା, ବହୁତ ଦିନ ଧରି, ବହୁତ ସମୟ ଧରି ସେମାନେ ଆସନ୍ତି, ମାଉସୀ କ'ଣ କହିବେ, ବର୍ତ୍ତମାନ ଆସିଛନ୍ତି?
ହର ହର ମହାଦେବ।
କ'ଣ କହିବେ ଆଜ୍ଞା?
ବହୁତ ଖୁସି ଆଜ୍ଞା ଶିବରାତ୍ରି।
ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ଏଠାକୁ ଆସିଛନ୍ତି ଆଉ ଖୁସିରେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିରର ଦୃଶ୍ୟ, ଯେଉଁଠାରେ କି ଦେବାଧିଦେବ ମହାଦେବଙ୍କର ଦର୍ଶନ ବା ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ଆସିଛନ୍ତି ଭକ୍ତମାନେ। କେଉଁ ଲମ୍ବା ଦିନ ସମୟ ଧରି ଏଠାରେ ଛିଡ଼ା ହେଇଛନ୍ତି, ଲମ୍ବା ଧାଡ଼ି ମଧ୍ୟ ରହିଛି। ଲମ୍ବା ଧାଡ଼ିରେ ଏଠାକୁ ଆସିଛନ୍ତି ଏବଂ ଦେବାଧିଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବିଶ୍ୱାସ ରହିଛି ଆଜି ହେଉଛି ଯେହେତୁ ଜାଗର, ଜାଗରରେ ଯେଉଁଭଳି ଭାବରେ ଉପବାସ ରଖିବେ, ମନସ୍କାମନା କରିବେ, ତାହେଲେ ନିଶ୍ଚିନ୍ତ ରୂପେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି। ଆଶା ବାନ୍ଧି ସେମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଲୋକଙ୍କ ମଧ୍ୟରେ ଯେଉଁ ରହିଛି ଆଶା ରହିଛି, ଉଜ୍ଜୀବିତ ରହିଛି। କ'ଣ କହିବେ, କେତେ ଦୂର ଆସିଛନ୍ତି?
ଆମର ଏଠି
ବ୍ରହ୍ମପୁର ଆଜ୍ଞା।
କେତେ ସମୟ ହେଲା ଆସିଛନ୍ତି?
ଆମେ 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲା ଆସିଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି, ଯେହେତୁ ଆଜି ଗୋଟେ ଶିବରାତ୍ରି, ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛୁ।
ମହାଦେବ ଚଢ଼ିଲା, ମହାଦେବଙ୍କର ମହାଦେବ ଚଢ଼ିଲା ପର୍ଯ୍ୟନ୍ତ ଦର୍ଶନ କରିବେ କି ମହାଦେବଙ୍କୁ?
ଏବେ ଦର୍ଶନ କରି ଯିବୁ, ଆଉ ଥରେ ରାତିରେ ଆସିବୁ ମହାପ୍ରଭୁ।
ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଆଉ ଭରସା, ମହାଦେବଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଗାନ୍ଧୀନଗର ଆସିଛି।
କେମିତି ଲାଗୁଛି ଆଜି ଯେହେତୁ ମହାଦେବଙ୍କର ଶିବରାତ୍ରି ଅଛି, ମହାଶିବରାତ୍ରି ରହିଛି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଆମର ଏଠି ନୀଳକଣ୍ଠେଶ୍ୱର ମହାପ୍ରଭୁ ପୁରା ପ୍ରସିଦ୍ଧ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଏଥିପାଇଁ ବୋଲି ବହୁତ ଭକ୍ତ ଏଠାରେ ଦିନ ରାତି ଆସିକରି ଅଧିକା ପଡ଼ନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କ ଇଚ୍ଛାରୁ ଯାହା ମାନସିକ ହୁଏ ସବୁ ପୂର୍ଣ୍ଣ ହୁଏ।
ଯେହେତୁ କିଛି ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା, ଏବେ ଗତ ବର୍ଷ ଏବଂ ଚଳିତ ବର୍ଷ ଆଂଶିକ ମାତ୍ରାରେ ଖୋଲା ରହିଛି, କିନ୍ତୁ ଚଳିତ ବର୍ଷ ମହା ଆଡମ୍ବର ପାଳନ ଅଛି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଲୋକେ ବହୁତ ଦୁଃଖ ଅନୁଭବ କରୁଥିଲେ, ଯେହେତୁ କରୋନା ମହାମାରୀରେ ଲୋକଙ୍କ ଜୀବନ ଯିବା ସହିତ କୌଣସି ଦିଅଁ ଦର୍ଶନ କିମ୍ବା ଅନ୍ୟାନ୍ୟ କୌଣସି ଫଙ୍କସନ୍ ବି ହେଇପାରୁନଥିଲା। ଆଉ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେତେବେଳେ ସବୁ ଖୋଲା ହେଲା ମନ୍ଦିର ବାଡ଼ି, ବହୁତ ଭଲ ଲାଗୁଛି। ଭକ୍ତମାନଙ୍କୁ ଏ ଗହଳି ପରିବେଶ ଏଠି ବହୁତ ଶାନ୍ତି ବି ଲାଗୁଛି। ସେଥିପାଇଁ ଲାଗି ମହାପ୍ରଭୁଙ୍କୁ ଅଶେଷ ଅଶେଷ କୋଟି କୋଟି ପ୍ରଣାମ।
ମହା ଆନନ୍ଦରେ ମହା ସାନ୍ନିଧ୍ୟରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଭଲ ଭାବେ ଦେଖନ୍ତୁ କିଭଳି ଭାବରେ ମହା ଆନନ୍ଦରେ ଭକ୍ତମାନେ ଆସି ଏଠାରେ ପହଞ୍ଚିଛନ୍ତି। ପହଞ୍ଚି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ମଧ୍ୟ ବିଶ୍ୱାସ ରହିଛି ଦେବାଧିଦେବ ମହାଦେବଙ୍କର। ପୂଜକ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ରହିଛନ୍ତି ଆଉ ରହି ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଦେଖନ୍ତୁ, ସେମାନଙ୍କର କମିଟି ମଧ୍ୟ ରହିଛନ୍ତି, ସେମାନେ ପୂଜା ଅର୍ଚ୍ଚନା ମଧ୍ୟ ସଠିକ ସମୟରେ କରୁଛନ୍ତି। ଆଳତିକ ଠାରୁ କହିପାରିବା, ମଙ୍ଗଳ ଆଳତିକ ଠାରୁ କହିପାରିବା। ଦେଖନ୍ତୁ କିଭଳି ଭାବରେ ରହିଛନ୍ତି। ଏ ମନ୍ଦିର ଭିତରକୁ ପ୍ରବେଶ କରିବା, ମନ୍ଦିର ଭିତରକୁ ପ୍ରବେଶ କରିବେ ଯେ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବେ। ଭକ୍ତମାନଙ୍କର ମହା ଆନନ୍ଦରେ ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ଆଂଶିକ ଭିଡ଼ ମଧ୍ୟ ରହିଛି, ଯାହାଫଳରେ ଯିବା ପାଇଁ ଚେଷ୍ଟା କରିଲେ ମଧ୍ୟ ଯାଇ ହେଉନି। ଦେଖନ୍ତୁ ଯେଉଁଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିନ୍ତ ରୂପେ ଆମେ ଭିତରକୁ ପ୍ରବେଶ କରିବା, ମହାଦେବଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିପାରିବା। ଯେଉଁ ଅବସ୍ଥାର ଭିଡ଼ ରହିଛି, ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର ପରିସରର ଦୃଶ୍ୟ, ଯେଉଁଠାରେ ଆମେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ଆଉ ସେମାନଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିବା। କିଭଳି ଭାବରେ ମନ୍ଦିର ଭିତରେ ମଧ୍ୟ ଭିଡ଼ ରହିଛି, କାହିଁ କେତେ ସମୟରୁ କେଉଁ ଦୂର ଦୂରାନ୍ତରରୁ ସେମାନେ ମନ୍ଦିର ପରିଦର୍ଶନ କରୁଛନ୍ତି। ମନ୍ଦିର ପରିଦର୍ଶନ କରି ସେମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି, ଦେବାଧିଦେବଙ୍କର ମହାଦେବଙ୍କର ଦର୍ଶନ କରିବେ। ଯେହେତୁ ଆଜି ମହାଶିବରାତ୍ରି ରହିଛି, ମହାଶିବରାତ୍ରିରେ ସମସ୍ତେ ଉଜାଗର ରହିବେ ଏବଂ ମନ ମନ୍ଦିରରେ ମଧ୍ୟ ଦୀପ ଜାଳିବେ, ଘୋର ଅନ୍ଧକାରକୁ ମଧ୍ୟ ଦୂରୀଭୂତ କରିବେ। ଏ ଗୋଟିଏ ଦିନ ଜାଗର ଦୀପ ଜାଳିଲେ ନିଶ୍ଚିନ୍ତ ରୂପେ କିଛି ନା କିଛି ସଫଳ ହାସଲ ମଧ୍ୟ ହୋଇଥାଏ, ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁଠାରେ ମନ୍ଦିର ଭିତରର ଦୃଶ୍ୟ ରହିଛି। ମନ୍ଦିର ଭିତରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ ଏବଂ ବହୁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତ ଆସିଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କ ଭିତରେ ମଧ୍ୟ ଭିଡ଼ ରହିଛି। କ'ଣ କହିବେ ଆଜ୍ଞା, କେତେ ଦୂରରୁ ଆସିଛନ୍ତି?
ବ୍ରହ୍ମପୁର ଆଜ୍ଞା।
କେମିତି ଦେଖୁଛନ୍ତି ବର୍ତ୍ତମାନ?
ବହୁତ ଭିଡ଼, ବହୁତ ଭିଡ଼ ଅଛି।
ସମୟ ହେଲା ଆସିଛନ୍ତି ଆପଣ?
ହଁ, ବହୁତ ସମୟ ହେଲା ଆସିଛି ଆଜ୍ଞା।
ମହାଦେବଙ୍କର ଦର୍ଶନ କରିବେ?
ହଁ। ସାର୍।
କଣ ଆଶା ନେଇକି ଆସିଛନ୍ତି ଆଜି ମହାଦେବଙ୍କ ଦର୍ଶନ କରିବେ?
ଆଜି ମହାଶିବରାତ୍ରିରେ ବାବାଙ୍କର ଆଶୀର୍ବାଦ କିନ୍ତୁ ହଉ ସମସ୍ତଙ୍କ ଉପରେ, ସେଇଥିପାଇଁ ହେଲି କହିରି ଆସିଛି।
କଣ ମନସ୍କାମନା ପୂର୍ବରୁ କେବେ ପୂର୍ଣ୍ଣ ହେଇଛି ନା ଆପଣଙ୍କର ଦର୍ଶନ?
ନାଇଁ, ମୁଁ ସବୁଦିନ ଆସିଛି ଆଜ୍ଞା।
ସବୁଦିନ ଆସୁଛନ୍ତି?
ସବୁଦିନ ଆସିଛି।
ସବୁଦିନ ଦର୍ଶନ କରିବା, ଆଜିର ଦର୍ଶନ କରିବା କଣ ତଫାତ ରହିଛି?
ବହୁତ ଗହଳି ଆଜ୍ଞା, ଏତେ ଗହଳି ଯେ କହିବାକୁ ନାହିଁ ପୁରା।
ଦେଖନ୍ତୁ, ଆଜି ପ୍ରବଳ ଭିଡ଼ ଭିତରେ ମଧ୍ୟ ମହାଦେବଙ୍କର ଦର୍ଶନ କରିବେ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ ମଧ୍ୟ କରିବେ। ଇଏ କେଉଁଭଳି ଭାବରେ ଦେଖନ୍ତୁ, ଲମ୍ବା ଧାଡ଼ି ମଧ୍ୟ ରହିଛି, ଲମ୍ବା ଧାଡ଼ିରେ ଭକ୍ତମାନେ ଆସୁଛନ୍ତି। ଏ ଛୋଟିଆ ସିଂହଦ୍ୱାର ମଧ୍ୟ ରହିଛି, ସିଂହଦ୍ୱାର ଭିତରେ ପ୍ରବେଶ କରିବେ। ପ୍ରବେଶ କରି ସେମାନେ ବାହାରକୁ ମଧ୍ୟ ବାହାରକୁ ଆସିବେ, ବାହାର ଭିତରକୁ ଯିବେ, ମନ୍ଦିର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ହିଁ ଆମେ ଭିତରକୁ ଯିବା। ଯେଭଳି ଭାବରେ ଦର୍ଶନ ମଧ୍ୟ କରାଯାଉଛି, ଦର୍ଶନ କରିସାରିଲା ପରେ ଭକ୍ତମାନେ ମହା ଆନନ୍ଦରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି। ଦେବାଧିଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାଦେବଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଲମ୍ବା ଧାଡ଼ି ମଧ୍ୟ ରହିଛି, ଲମ୍ବା ଧାଡ଼ି ମଧ୍ୟ ରହିଛି, ଲମ୍ବା ଧାଡ଼ିରେ ସେମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରରୁ ବାହାରକୁ ମଧ୍ୟ ବାହାରୁଛୁ। ଇଏ ହେଉଛି ମନ୍ଦିରର ଭିତର ଦ୍ୱାର ରହିଛି। ଭିତର ଦ୍ୱାରରେ ଦେବାଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କେମିତି ରହିଥିଲା ଆଜିର କାର୍ଯ୍ୟକ୍ରମ, କେମିତି ରହିଛି, ଯେହେତୁ ରୀତିନୀତି କେମିତି ଥିଲା?
ଆଜି ସକାଳେ ଭଗବାନଙ୍କର ମଙ୍ଗଳ ଆଳତି ହେଲା, ତାପରେ ବଡ଼ସିଂହାର ଆଳତି ହେଲା, ତାପରେ ଭକ୍ତମାନଙ୍କର ଦର୍ଶନ ହେଲା, ତାପରେ ସନ୍ଧ୍ୟା ଆଳତି ହେବ, ଆଉ ବେଢ଼ା ପରିକ୍ରମା ହେବ, ତାପରେ ପ୍ରସାଦ ଭୋଗ ହେବ, ଜାଣିଲ। ଆଉ ମହାଦୀପ ଉଠିବ ଆମର ଘଣ୍ଟେ 10 ମିନିଟକୁ ମହାଦୀପ ଉଠିବ। ସନ୍ଧ୍ୟା ଦୀପଟା ଘଣ୍ଟା 6 ଘଣ୍ଟା 15 ମିନିଟକୁ ସନ୍ଧ୍ୟା ଦୀପଟା ଆରମ୍ଭ। ହଁ।
ସକାଳ 3:30ରୁ ରୀତିନୀତି ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଯେଉଁ ଯେଉଁ ସାରଣୀ ରହିଛି, ସେ ସାରଣୀ ଅନୁସାରେ ସମ୍ପୂର୍ଣ୍ଣ ରୂପେ ହେବ। କେମିତି ରହିଥିଲା ଆଜିର ପୂଜାପୂଜି, ନୀତିକାନ୍ତି କେମିତି ରହିଛି?
ଓମ୍ ନମଃ ଶିବାୟ। ଆଜି ପ୍ରାତଃ 3:30ରେ ମନ୍ଦିର ଦ୍ୱାର ଖୋଲା ହେଲା। ତ ଦ୍ୱାର ଖୋଲା ହେବା ପରେ ମହା ଆଳତୀ ସହିତ ସକାଳ 5ଟାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଆମର ଖୋଲା ହେଲା ମନ୍ଦିର ଦ୍ୱାର। ତାପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅନ୍ଧମାନଙ୍କର ଯେଉଁ ଭଜନ ସେ କାର୍ଯ୍ୟକ୍ରମ ଅଛି, ଆଉ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଯୋଜନା ଅଛି।
ଦେଖନ୍ତୁ, ସେଇ 3:30ରୁ ଆରମ୍ଭ କରିଛନ୍ତି, ରୀତିକାନ୍ତି ମଧ୍ୟ ଆରମ୍ଭ କରିଛନ୍ତି। ରୀତିକାନ୍ତି ଆରମ୍ଭ କରି ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ସାରଣୀ ରହିଛି, ସେ ସାରଣୀ ଅନୁସାରେ ସେମାନେ ନୀତିକାନ୍ତି ମଧ୍ୟ କରୁଛନ୍ତି। ଇଏ ହେଉଛି ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରର ଦୃଶ୍ୟ, ଯେଉଁଠାରେ ଦେବାଧିଦେବ ମହାଦେବଙ୍କର ଦର୍ଶନ କରିବେ। କେଉଁ ଦୂର ଦୂରାନ୍ତରରୁ ସେମାନେ ଆସୁଛନ୍ତି। କେମିତି ରହିଛନ୍ତି, କେମିତି ରହିଛି ଆଜ୍ଞା? ଆଜି ଯେଭଳି ଭାବରେ ମହାଶିବରାତ୍ରି ରହିଛି, ମହାଶିବରାତ୍ରିରେ କେମିତି ଆପଣଙ୍କର ସବୁ ବ୍ୟବସ୍ଥା ରହିଛି?
ମହାଶିବରାତ୍ରି ପାଇଁ ଭକ୍ତମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ଗତ 2 ବର୍ଷ ଆଗରୁ ଯେଉଁଭଳି କରୋନା ପାଇଁ ଲୋକ ଆସିପାରୁନଥିଲେ, କିନ୍ତୁ ଏ ବର୍ଷ ବହୁତ ଭିଡ଼ ହେବ ବୋଲି ଆମେ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଲାଇନ୍ ବ୍ୟବସ୍ଥା କରାଯାଇଛି, ଲାଇନ୍ ମଧ୍ୟରେ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି, କୁଲର ଏବଂ ମନ୍ଦିର ଭିତରେ ଏସିର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ଶାନ୍ତିପଣା ଓ ପାନୀୟ ଜଳ ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସକାଳେ 10 ଘଣ୍ଟା ସମୟରେ ନଟରାଜ ଉତ୍ସବ ଆରମ୍ଭ ହେବ, ସନ୍ଧ୍ୟା 6 ଘଣ୍ଟା ସମୟରେ ମ୍ୟାଜିକ୍ ଶୋ ହେବ ଏବଂ ରାତ୍ର 7 ଘଣ୍ଟା ସମୟରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱାରା ଭଜନ ସମାରୋହ ହେବ। ଏହା ବ୍ୟତୀତ ମନ୍ଦିରର ସନ୍ଧ୍ୟା 6ଟା 15 ମିନିଟ୍ରେ ସମସ୍ତ ଭକ୍ତମାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ, 12ଟା 40 ମିନିଟ୍ରେ ମହାଅଭିଷେକ ଆଳତୀ ଏବଂ 1 ଘଣ୍ଟା 10 ମିନିଟ୍ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଏହା ପରେ ପରେ ବେଢ଼ା କାର୍ଯ୍ୟକ୍ରମ ପରେ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ଗତ 2 ବର୍ଷ ଧରି କରୋନା କଟକଣା ରହିଥିବା ହେତୁ ମହାଦେବଙ୍କର ମହାଯାତ୍ରା ମଧ୍ୟ ସେତେ ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇଯାଇଛି, ଦୂରୀଭୂତ ହେବା ଫଳରେ ସମସ୍ତେ ମହା ଆନନ୍ଦରେ ଏଠାକୁ ଆସୁଛନ୍ତି। ମହାଆନନ୍ଦରେ ଏଠାକୁ ଆସି ମହାଜାଗର ଦୀପ ଜାଳିବେ, ଦେବାଧିଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରିବେ। ଇଏ ହେଉଛି ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରର ଦୃଶ୍ୟ, ଯେଉଁଠାରେ କି ଭକ୍ତମାନେ ମହା ଆନନ୍ଦରେ ଆସିଛନ୍ତି। ମହାଆନନ୍ଦରେ ଆସି ସେମାନେ ଦୀପ ମଧ୍ୟ ଜାଳୁଛନ୍ତି। ଦୀପ ଜାଳି ଯେଭଳି ଭାବରେ ଦେବାଧିଦେବ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବେ। ଦେଖନ୍ତୁ କେଉଁଭଳି ଭାବରେ ଆସିଛନ୍ତି, ଆମ ପାଖରେ ଆଉ ମଧ୍ୟ ରହିଛନ୍ତି। କେମିତି ଦେଖୁଛନ୍ତି ଆଜି ଯେହେତୁ ମହାଶିବରାତ୍ରି ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି, ଗତ 2 ବର୍ଷ ଧରି ଯେଉଁ କରୋନା କଟକଣା ରହିଥିଲା, ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିପାରୁନଥିଲେ ଭକ୍ତ, କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ଓମ୍ ନମ ଶିବାୟ, ଓମ୍ ନୀଳକଣ୍ଠେଶ୍ୱରାୟ ନମ। ଆପଣ ଦେଖିପାରୁଥିବେ ଆଜ୍ଞା, ଏ ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରଭୁଙ୍କର ମହିମା କ'ଣ। ବାହାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ପ୍ରଭୁଙ୍କର କୃପା ଟିକେ ଲାଭ କରିବା ପାଇଁ, ଦର୍ଶନ ଟିକେ କରିବା ପାଇଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଆଜ୍ଞା, ମୁଁ ଛୋଟଟି ବେଳୁ ଏଇଠିକି ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସୁଛି। ଆଉ ଏ ଦକ୍ଷିଣାଞ୍ଚଳର ମାନେ ଗୋଟେ ପ୍ରସିଦ୍ଧ ଶୈବପୀଠ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଠିକି ଯିଏ ଆସିଛନ୍ତି, ଯେଉଁମାନେ ଭକ୍ତ ଆସିଛନ୍ତି, ଯେଉଁମାନଙ୍କର ସବୁ ମନୋବାଞ୍ଛା ପୂରଣ ହେଇଛି, ଯେଉଁମାନେ ପ୍ରଭୁଙ୍କର ଆତ୍ମୀୟର ସହିତ ଡାକିଛନ୍ତି, ସେମାନଙ୍କର ମନୋବାଞ୍ଛା ପୂରଣ ହେଇଛି। ଆଉ ଏ କମିଟି ମଧ୍ୟ ବଡ଼ ଶୃଙ୍ଖଳିତ କମିଟି ଆଜ୍ଞା। କମିଟି ସମସ୍ତ ପ୍ରକାର ଏଇଠି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଜଳ ଯୋଗାଣର ବ୍ୟବସ୍ଥା ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ସନ୍ଧ୍ୟାବେଳକୁ ବ୍ୟବସ୍ଥା ହେଇଛି ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କମିଟି ଅଛନ୍ତି। ତା ସହିତ ପୋଲିସ ଭାଇମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳା ମଧ୍ୟ ହେଇଛି। ଏଣୁ ଏ ଅଞ୍ଚଳକୁ ସମସ୍ତ ପୁଅ, ଝିଅ, ନାରୀ, ବୃଦ୍ଧା, ବିକଳାଙ୍ଗ, ଭିନ୍ନକ୍ଷମ ସମସ୍ତେ ଏଇଠିକି ଆସିକି ପ୍ରଭୁଙ୍କ କୃପା ଦର୍ଶନ କରି କୃପା ଲାଭ କରି ଯାଉଛନ୍ତି।
ମନ୍ଦିରର କମିଟି ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଦେବାଦେବ ମହାଦେବଙ୍କୁ ଦର୍ଶନ କରିବେ, ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରିବେ। ମହାଦେବଙ୍କ ପୀଠରେ ଯିଏ ଚିତ୍ତ ମନରେ ଆନନ୍ଦ ମନରେ ମହାଦେବଙ୍କୁ ସ୍ମରଣ କରିବ, ନିଶ୍ଚିତ ରୂପେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମଧ୍ୟ ପୂର୍ଣ୍ଣ ବିଶ୍ୱାସ ରହିଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।